କାର ବାଇକ୍ ଧକ୍କା, ବାଇକ୍ ଆରୋହୀ ଦୁଇ ଗୁରୁତର, ରାଉରକେଲା ସ୍ଥାନାନ୍ତରିତ। ପ୍ରଶାସନ, ପୋଲିସ ଯେତେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କଲେ ମଧ୍ୟ ମାନୁନାହାନ୍ତି ଅମାନିଆ ଚାଳକ। ଆଜି ପୂର୍ବାହ୍ନରେ କୋଇଡ଼ା ପୋଲିସ ପକ୍ଷରୁ ଏକ ବିଶାଳ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଅମାନିଆ ଚାଳକ ଯୋଗୁଁ କାର ବାଇକ୍ ଧକ୍କାରେ ବାଇକ୍ର ଦୁଇ ଆରୋହୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ତୁରନ୍ତ କୋଇଡ଼ା ଡାକ୍ତରଖାନାକୁ ଅଣାଯାଇଥିଲା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଅନେକ କିଛିଟା ଅଦ୍ଭୁତପୂର୍ଣ୍ଣ ସଫଳତା ସହ ସମ୍ମିଳନୀ ଶେଷ ହୋଇଛି। 145ଟି ବୁଝାମଣା ପତ୍ର, 12.89 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି, 8.94 ଲକ୍ଷ ନିଯୁକ୍ତିର ସୁଯୋଗ। ବୁଝାମଣା ପତ୍ର ବ୍ୟତୀତ 148ଟି ନିବେଶ ଇଚ୍ଛା ଫର୍ମ ମିଳିଛି, ଯାହାର ପୁଞ୍ଜିନିବେଶ ମୂଲ୍ୟ 3.84 ଲକ୍ଷ କୋଟି ଟଙ୍କା ସହ 3.92 ଲକ୍ଷ ନିଯୁକ୍ତିର ସମ୍ଭାବନା ରହିଛି। 593ଟି ପ୍ରକଳ୍ପ ପାଇଁ ମୋଟ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସୁଯୋଗ। 20ଟି କ୍ଷେତ୍ରରେ 12.88 ଲକ୍ଷ ନିଯୁକ୍ତି ସମ୍ଭାବନା। ଶିକ୍ଷକ ସମସ୍ୟା ନେଇ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଶିକ୍ଷକ ସମସ୍ୟା ନେଇ ତାଲା ପକାଇଲେ ଅଭିଭାବକ। ଏ ବିଷୟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ସଲରପଦା ଗ୍ରାମର ସଲରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏହି ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଯାଏ ରହିଥିବା ବେଳେ ବିଦ୍ୟାଳୟରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିପୁଳ ପରିମାଣର ଦେଶୀ ମଦ ଓ ମହୁଲ ପଚ ଜବତ, ଜଣେ ଗିରଫ। ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଉପଖଣ୍ଡ ଅବକାରୀ ରେଞ୍ଜ ପକ୍ଷରୁ ରାଇରଙ୍ଗପୁର ଅବକାରୀ ନିରୀକ୍ଷକ ଶ୍ରୀ ବିନୟ ପ୍ରକାଶ ତିର୍କୀ ଓ ରାଇରଙ୍ଗପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଟେଣ୍ଟପସି, ଚୁନୁସାହି ଓ ଧଳାବେଡ଼ା ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 200 ଲିଟର ଦେଶୀ ରନ୍ଧା ମଦ ଓ 5200 ଲିଟର ମହୁଲ ପଚ ଜବତ କରିବା ସହିତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଧଳାବେଡ଼ା ଗ୍ରାମର ରାଇମାଥ ହେମ୍ବ୍ରମକୁ ଘଟଣାସ୍ଥଳରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ହାଇୱା ପଛରେ ବାଇକ୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ବିଜି ମୋଟର୍ସ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ମୃତ, ଜଣେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ସୂଚନା ମୁତାବକ, ଘସିପୁରା ଥାନା ଅଧୀନସ୍ଥ ନନ୍ଦୁଆ ଗ୍ରାମରୁ ତିନି ଜଣ ଏକ ବାଇକ୍ ଯୋଗେ ଗହିରା ଅଭିମୁଖେ ଯାଉଥିବା ବେଳେ ଏକ ହାଇୱା ପଛରେ ଧକ୍କା ଦେଇଥିଲା।